କନଷ୍ଟେବଳଙ୍କ ଘରେ ସୁଇମିଂ ପୁଲ୍। ଚାକିରି କନଷ୍ଟେବଳର, କିନ୍ତୁ ସମ୍ପତ୍ତି ଅଚଳାଚଳ। ପୋଲିସ ବିଭାଗରେ ଚାକିରି କରି ଅମାପ ସମ୍ପତ୍ତି ବଢ଼ାଇଛନ୍ତି। ଆୟଠୁ ଢେର ଅଧିକା ସମ୍ପତ୍ତି ତାଲିକା ଦେଖିଲେ ତାଜୁବ ହେବେ। ଭିଜିଲାନ୍ସ ପଞ୍ଝା ମାରିବା ପରେ ଏ ଗୁମର ଖୋଲିଛି ଏବଂ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ବାରିପଦା ଜିଲ୍ଲା ପୋଲିସ ଅଫିସର କନଷ୍ଟେବଳ ନିହାରଞ୍ଜନ ଦଣ୍ଡପାଟ। ଆଜି ଏକକାଳୀନ 7ଟି ସ୍ଥାନରେ ରେଡ୍ ହୋଇଛି। ଅଲିସାନ ଘରେ ଅଛନ୍ତି ସେ ଏବଂ ସୁଇମିଂ ପୁଲ୍ ରହିଛି, ଗୋଟିଏ ଗ୍ୟାସ୍ ଏଜେନ୍ସି ରହିଛି ନିହାରଞ୍ଜନଙ୍କର। 350ଟି ଭର୍ତ୍ତି ଏବଂ 543ଟି ଖାଲି ସିଲିଣ୍ଡର ମିଳିଛି। ଟ୍ରାନ୍ସପୋର୍ଟ ବ୍ୟବସାୟ ରହିଛି, 19ଟି ଗାଡ଼ି ରହିଛି, 3ଟି ଟ୍ରକ୍, 10ଟି ଟ୍ରଲି ଅଟୋ, 2ଟି କାର୍, 4ଟି ବାଇକ୍ ରହିଛି ଏବଂ ବାରିପଦା ସହରରେ ଗୋଟିଏ କମ୍ପ୍ୟୁଟର ଦୋକାନ ମଧ୍ୟ ଅଛି। ଏ ବାବଦରେ ଏତିକି ତଥ୍ୟ ଆସିଛି, କିନ୍ତୁ ଏହାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ଯେ ଗୋଟିଏ କନଷ୍ଟେବଳଙ୍କ ଘରେ ଏତେ ସମ୍ପତ୍ତି କେମିତି? ଅଧିକ ଆଲୋଚନା କରିବା। ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ଆମ ସହ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଗୋଟେ କନଷ୍ଟେବଳଙ୍କ ଘରେ ଏତେ ପରିମାଣରେ ସମ୍ପତ୍ତି ଠାବ ହେବା ଇଏ କ'ଣ ସମ୍ଭବ କି?
ନା, ଏକଦମ ଅସମ୍ଭବ। ଗୋଟିଏ କନଷ୍ଟେବଳ ଯାହାର ମାସିକ ଦରମା ପ୍ରାୟ 30,000 ବା 35,000 ହବ, ସେ ଏତେ ସମ୍ପତ୍ତି ଠୁଳ କରିବା ସମ୍ଭବ ନୁହେଁ। କିନ୍ତୁ ତା ସହିତ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇ ଯୋଉ କନଷ୍ଟେବଳଟି ବାରିପଦା ଡିଷ୍ଟ୍ରିକ୍ଟ ପୁଲିସ ଅଫିସ ମାନେ ଏସପିଙ୍କ ଅଫିସରେ ଅର୍ଦ୍ଦଳି ଭାବରେ କାମ କରେ। ଅର୍ଦ୍ଦଳି ମାନେ ବକ୍ସିସ ସିନା ପାଆନ୍ତି କେତେବେଳେ କେମିତି କୋଉଠୁ, କିନ୍ତୁ ସେମାନଙ୍କର ଉପରି ରୋଜଗାର କରିବାର କିଛି ସୁଯୋଗ ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଏ କନଷ୍ଟେବଳଙ୍କର ଯୋଉ ରୋଜଗାର ବା ଯୋଉ ସମ୍ପତ୍ତି ଇଏ ଠୁଳ କରିଛନ୍ତି, ଇଏ ଆଉ ଅନ୍ୟ କୋଉ ଉପାୟରୁ ରୋଜଗାର କଲେ ଏବଂ ସମ୍ପତ୍ତି ଠୁଳ କଲେ, ସେ ସମ୍ପତ୍ତି କେତେ।
ସେ ସୂର୍ଯ୍ୟମଣି ତ୍ରିପାଠୀ, 7ଟି ସ୍ଥାନରେ ରେଡ୍ ହେଲା, ଭିଜିଲାନ୍ସ ପଞ୍ଝା ମାରିଛି। 7ଟି ସ୍ଥାନରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଛି, ଗ୍ୟାସ୍ ଏଜେନ୍ସି ଅଛି, ଟ୍ରାନ୍ସପୋର୍ଟର ବିଜନେସ୍ ଅଛି। ବାସ୍ତବରେ କ'ଣ ସମ୍ଭବ ଜଣଙ୍କ ପାଇଁ ଯେ ଏଭଳି ବିଜନେସକୁ ଆଗକୁ ଖେଳେଇ ପାରିବେ?
ମତେ ପ୍ରଶ୍ନ ପଚାରିଲେ ମୋଠୁ ଟିକେ ଆଗେ ଉତ୍ତର ଶୁଣି ସାରନ୍ତୁ, ତାପରେ ଆପଣ କହିବେ। ମୋର କହିବାର କଥା ହଉଛି, ମୁଁ ତ ପ୍ରଥମେ କହିଲି ସମ୍ଭବ ନୁହେଁ। ତେଣୁ ସେ କେମିତି ଆଣିଲେ ବର୍ତ୍ତମାନ ସେଇଟା ତଦନ୍ତ ସାପେକ୍ଷ। ଯୋଉ ଆମର ଦକ୍ଷ ଭିଜିଲାନ୍ସ କର୍ମଚାରୀ ମାନେ ଅଛନ୍ତି, ସେମାନେ ଏଇ କନଷ୍ଟେବଳର ଆୟ କେତେ ଏବଂ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଥିଲେ ତାକୁ ହିସାବକୁ ନେଇ କେତେ ସମ୍ପତ୍ତି ଏକ୍ସେସ ହଉଛି ତାକୁ ବାହାର କରି ସେ କନଷ୍ଟେବଳଙ୍କର ଜମାନବନ୍ଦୀ ରେକର୍ଡ କରିବେ। ସେ କହିବେ କୋଉଠୁ ତାକୁ ଏତେ ସମ୍ପତ୍ତି ଆଣିଲେ। ସିଏ ଯଦି ସନ୍ତୋଷଜନକ କୈଫିୟତ ଦେଇପାରିବେ ତାହେଲେ ଏ ତ କିଛି ନାହିଁ, ଯଦି ନ ଦେଇପାରିବେ ସେ ଜେଲ ଯିବେ, ଇଏ ବା ବିଚାରର ସମ୍ମୁଖୀନ ହେବେ। ଏଇ ହଉଛି ସ୍ପଷ୍ଟ କଥା। ଏଇ ଯୋଉ ଯଦି ସିଏ ତାଙ୍କ ପରିବାରରେ କାହାର ବ୍ୟବସାୟ ଥିବ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ସେ ଯଦି ବ୍ୟବସାୟ କରୁଥିବେ କି ତାଙ୍କର ପୈତୃକ ସମ୍ପତ୍ତି ଥିବ କି ଆଉ କଣ କୋଉଠୁ ଯଦି ସେ ରୋଜଗାର କରିଥିବେ, ତାହେଲେ ସେଗୁଡାକ ବି ବିଚାରକୁ ନିଆଯିବାର ଆବଶ୍ୟକତା ଅଛି। ପ୍ରଥମେ ବର୍ତ୍ତମାନ ଆଜି ତଦନ୍ତର ଆରମ୍ଭ କହିଲେ ଚଳେ। ତଦନ୍ତ ଆରମ୍ଭରେ ଆମେ କିଛି ମତାମତ ଦବା ଠିକ ହବନି, କାରଣ ଭିଜିଲାନ୍ସର କର୍ମଚାରୀ ମାନେ ତଦନ୍ତ କରିକିରି ଶେଷ ନିଷ୍କର୍ଷରେ ପହଞ୍ଚନ୍ତୁ, ତାପରେ ଆମେ ଜାଣିବା ଇଏ ଅନ୍ୟାୟ ଉପାୟରେ ଇଲିଗାଲି ବେଆଇନ ଭାବରେ ଟଙ୍କା ଅର୍ଜନ କରିଛନ୍ତି କି ବେନିୟମ ଭାବରେ ଅର୍ଜନ କରିଛନ୍ତି କି ଠିକ ଭାବରେ ଅର୍ଜନ କରିଛନ୍ତି, ଏକୁ ଦେଖିବାକୁ ପଡିବ। ଏକୁ ଟିକେ ସମୟ ଲାଗିବ।
ନିହାତି। ଏମିତି ଯଦି ସ୍ତ୍ରୀଙ୍କ ଉପରେ ଥାଏ ଗ୍ୟାସ୍ ଏଜେନ୍ସି, ଟ୍ରାନ୍ସପୋର୍ଟ ବିଜନେସ୍, ଯଦି ଆଉ କାହା ପାଖରେ ରଖି ବା ଆଉ କାହା ନାଁରେ ରଖି ମଧ୍ୟ ବ୍ୟବସାୟ ଚଳାଇବା ଗୋଟିଏ ସରକାରୀ କର୍ମଚାରୀଙ୍କ ପକ୍ଷରେ ସମ୍ଭବ ହୋଇଥାଏ କି, ବା ସେମାନଙ୍କୁ କ'ଣ ଇଏ ଅଡୁଆ ସୃଷ୍ଟି କରିପାରେ କେବେ?
ଶୁଣନ୍ତୁ, ମୁଁ ସେ କଥା ଯାହା ପଚାରିଲେ ମୁଁ ତାର ଉତ୍ତର ଦଉଛି। ଯଦି ପତ୍ନୀଙ୍କ ନାମରେ ସିଏ ଗ୍ୟାସ୍ ଏଜେନ୍ସି ଚଳଉଥାନ୍ତି ଏବଂ ତାଙ୍କ ଅଫିସରେ ସେ କଥାରେ ସେ ବିଷୟରେ ଲିଖିତ ଭାବରେ ଦେଇ ନଥାନ୍ତି, ତାହେଲେ ତାହା ବେଆଇନ କାର୍ଯ୍ୟ ନୁହେଁ। ସିଏ ଯୋଉ ଗୋଟିଏ ଆମର ହଉଛି ଅପରାଧ ହଉଛି ଦି ରକମର, ଗୋଟେ ହଉଛି ବେଆଇନ ଆଉ ଗୋଟେ ହଉଛି ବେରୁଲ, ନିୟମ ବହିର୍ଭୂତ କାର୍ଯ୍ୟ ଆଇନ ବହିର୍ଭୂତ କାର୍ଯ୍ୟ। ଯଦି ସ୍ତ୍ରୀଙ୍କ ନାମରେ ବେପାର କରୁଥିବେ, ସିଏ ହବ ନିୟମ ବହିର୍ଭୂତ କାର୍ଯ୍ୟ। ଯଦି ଚୋରା ଜିନିଷ କଣ କରୁଥିବେ, ଆଉ କଣ କରୁଥିବେ, ଆଉ କଣ କରୁଥିବେ, ସିଏ ହବ ଆଇନ ବହିର୍ଭୂତ କାର୍ଯ୍ୟ। ଯୋଉ ନିୟମ ବହିର୍ଭୂତ କାର୍ଯ୍ୟ ଯଦି ସେ କରୁଥିବେ, ତାହେଲେ ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ, ତାଙ୍କ ଚାକିରି ବି ଯାଇପାରେ, କିନ୍ତୁ ସେଥିରେ ତାଙ୍କୁ ଦଣ୍ଡ ହେଇପାରିବନି। ଦଣ୍ଡ ମାନେ ଜେଲ ଦଣ୍ଡ ହେଇପାରିବନି। ବେଆଇନ କାର୍ଯ୍ୟ ଯଦି କରୁଥିବେ, ତାହେଲେ ସେଥିରେ ଯାଇକିରି ଜେଲ ଦଣ୍ଡ ହବ।
ଆଜ୍ଞା ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ନିହାର ରଞ୍ଜନ ଦଣ୍ଡପାଟ, ଚାକିରି କନଷ୍ଟେବଲ, କିନ୍ତୁ ଘରେ ସୁଇମିଂ ପୁଲ୍, ଅଲିଶାନ ଘର, ବିଭିନ୍ନ ପ୍ରକାରର ବ୍ୟବସ୍ଥା ଠାବ ହୋଇଛି। ଭିଜିଲାନ୍ସ ଆଜି 7ଟି ସ୍ଥାନରେ ପଞ୍ଝା ମାରିଛି। ସମୟ ସରି ଆସିଛି, ଆଜିର ପଲ୍ସ ଡେଟ୍କୁ ଏଠି ରଖୁଛୁ। ନମସ୍କାର।